ବ୍ୟାସନଗର ପୌର ପରିଷଦ ତରଫରୁ ଏସ୍ଏଚ୍ଜି ଗ୍ରୁପକୁ ନେଇ କର୍ମଶାଳା ଅନୁଷ୍ଠିତ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବ୍ଲକ ଓ ସହରମାନଙ୍କର ଏସ୍ଏଚ୍ଜି ଗ୍ରୁପମାନ ଗଠନ କରି ସ୍ୱଳ୍ପ ହାରରେ ସୁଧରେ ଋଣ ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରି ରାଜ୍ୟର ଅର୍ଥନୀତିରେ ସୁଧାର ଆଣୁଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ପୌର ପରିଷଦର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ଏକ ତାଲିମଯୁକ୍ତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଓ ନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ କର୍ମଶାଳା ବିଷୟରେ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ନିଜ ନିଜର ଉତ୍ପାଦିତ ହସ୍ତଶିଳ୍ପ ତଥା ବିଶେଷ କରି ଧଳା ଫିନାଇଲ୍ ଓ କପଡ଼ା ନିର୍ମିତ ବ୍ୟାଗଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏନେଇ ଶ୍ରୀଯୁକ୍ତ ବେହୁରିଆ ଉକ୍ତ ସାମଗ୍ରୀଗୁଡ଼ିକୁ ଉପଯୁକ୍ତ ମୂଲ୍ୟ ଓ ମହିଳାମାନଙ୍କୁ କର୍ମନିଯୁକ୍ତି ନିମନ୍ତେ ଏହାକୁ ଉପଯୁକ୍ତ ପ୍ରଣାଳୀରେ ବିକ୍ରୟ ଉଦ୍ଦେଶ୍ୟରେ ଏକ ବଜାର ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟାସନଗର ପୌର ପରିଷଦ ଦ୍ୱାରା ସ୍ୱତନ୍ତ୍ର ଭାବରେ ବିକ୍ରୟ କେନ୍ଦ୍ର ଅନୁଷ୍ଠିତ ହେବ। ଏହି କର୍ମଶାଳାରେ ସମସ୍ତ କାଉନସିଲର ଓ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 150ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ରହିଥିଲେ।